ମୋ ଝିଅ ସବୁଦିନ ସକାଳୁ କ'ଣ ପାଇଁ ତା ଶୋଇବା ଚାଦର ଧୋଉଥିଲା? ମୋର 17 ବର୍ଷର ଝିଅ ସକାଳୁ ଉଠୁ ଉଠୁ ତା ନିଜ ବିଛଣାର ଚାଦର ଧୋଉଥିଲା, ଆଉ ତାପରେ ନିଜେ ଗାଧୋଇ ନିଜ ଡ୍ରେସ୍ ଲୁଚେଇ ଦେଉଥିଲା। ମୋ ପୁଅ ଝିଅ ଦୁଇ ଜଣ ଗୋଟେ ରୁମ୍ରେ ଶୋଉଥିଲେ। ଏବେ ସେ ଦୁଇ ଜଣ ଯବାନ ହୋଇଗଲେଣି। ମୁଁ ସେଇ କଥାକୁ ଧ୍ୟାନ ଦେଇନଥିଲି। ଦିନକୁ ଦିନ ମୋ ଝିଅ ଦୁର୍ବଳ ହୋଇଯାଉଥିଲା। ଗୋଟେ ଦିନ ମୋ ଝିଅ ହଠାତ୍ ବେହୋସ ହୋଇଗଲା। ଏମିତି ଦିନ ଲୁଚିକରି ଯାଇ ତାଙ୍କ ରୁମ୍ ଦେଖିଲି। ରୁମ୍ ଖୋଲା ଥିଲା। ଯାହା ଦେଖିଲି, ମୋ ନାଁ ଶିଳ୍ପା। ଏ କାହାଣୀ ମୋ ଝିଅ ଅଳକା ଆଉ ମୋ ବିଷୟରେ। ଆମେ ଏକ ଛୋଟ ଗାଁରେ ରହୁଥିଲୁ। ମୁଁ ବାହା ହେବାର 2 ବର୍ଷ ପରେ ବିଧବା ହୋଇଗଲି। ସେହି ସମୟରେ ମୋର ବୟସ 18 ଥିଲା। ମୋ ବାପା ମା' 16 ବର୍ଷରେ ହିଁ ମୋ ବାହାଘର କରେଇ ଦେଇଥିଲେ। ମୁଁ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି, କିନ୍ତୁ ମୋତେ ଲାଗୁଥିଲା କି ମୁଁ ତାଙ୍କ ଉପରେ ବୋଝ ଥିଲି। ମୋ ବାପାଙ୍କର ପୁଅ ଦରକାର ଥିଲା, ସେଥିପାଇଁ ସେ ମୋତେ ଟୋଟାଲି ଭଲ ପାଉନଥିଲେ। ସେ ଟୋଟାଲି ମୋତେ ନାପସନ୍ଦ କରୁଥିଲେ। ସବୁବେଳେ ସେ ମୋ ଠାରୁ ଅଲଗା ରହୁଥିଲେ। ମୋତେ ବିଲକୁଲ ଭଲ ପାଉନଥିଲେ। ମୋତେ କେବେ ନିଜର ବୋଲି ଭାବୁନଥିଲେ। ମୋ ଉପରେ ସବୁବେଳେ ରାଗୁଥିଲେ। କିଛି କାରଣ ପାଇଁ ସେ ଦ୍ୱିତୀୟ ବିବାହ କରିପାରୁନଥିଲେ, କିନ୍ତୁ ମୋ ଉପରେ ସବୁବେଳେ ରାଗୁଥିଲେ। ସେଥିପାଇଁ ମୋ ବାହାଘର ବହୁତ ଜଲ୍ଦି କରିଦେଲେ। ମୋ ସ୍ୱାମୀ ଗୋଟେ ସ୍କୁଲରେ ଶିକ୍ଷକ ଥିଲେ। ଆମର 3 ବର୍ଷର ଗୋଟେ ଝିଅ ଥିଲା। ଦିନେ ମୋ ସ୍ୱାମୀ ସ୍କୁଲରୁ ଫେରୁଥିଲେ, ସେହି ସମୟରେ ରାସ୍ତାରେ ଆକ୍ସିଡେଣ୍ଟ ହୋଇଗଲା ଓ ତାଙ୍କର ମୃତ୍ୟୁ ହୋଇଗଲା। ମୋ ସ୍ୱାମୀ ବି ମୋତେ ଛାଡ଼ି ଚାଲିଗଲେ। ସେଇଦିନ ମୋ ପାଇଁ ମହାବାତ୍ୟା ସହିତ ସମାନ ଥିଲା। ମୋ ଉପରେ ଦୁଃଖ କଷ୍ଟର ପାହାଡ଼ ଆସିଗଲା। କିଛି ଦିନ ପରେ ମୋ ଶାଶୁ ଶ୍ୱଶୁର ମୋତେ ମୋ ବାପା ଘରେ ଛାଡ଼ି ଦେଇ ଆସିଲେ। ସେ ବି ମୋତେ ଭଲ ପାଉନଥିଲେ। ତାଙ୍କ ଚିନ୍ତାଧାରା ଅନୁସାରେ ମୁଁ ତାଙ୍କ ଘର ପାଇଁ ଅଶୁଭ ଥିଲି, ଯେମିତି ମୁଁ ତାଙ୍କ ପୁଅକୁ ମାରିଦେଇଛି। ମୋ ଭାଗ୍ୟ, ମୁଁ ଚୁପଚାପ ମୋ ବାପ ଘରକୁ ପଳେଇ ଆସିଲି। ମୋ ବାପା ମୋତେ ହିଁ ଆଗରୁ ବୋଝ ବୋଲି ଭାବୁଥିଲେ, ଏବେ କେମିତି ଆପଣାର କରିବେ? ସେ ବି ମୋତେ ବୋଝ ବୋଲି ଭାବିଲେ। ମୋ ଝିଅକୁ ଧରି ଲୁଚି ଲୁଚି ବହୁତ କାନ୍ଦୁଥିଲି। କିଛି ଦିନ ପରେ ଜଣେ ଲୋକ ସହିତ ମୋର ବାହାଘର କରାଇଦେଲେ, ଯାହାର ପ୍ରଥମରୁ ଗୋଟେ ପୁଅ ଥିଲା ଓ ମୋ ପାଖରେ ଝିଅ ଥିଲା। ଆମେ ଦୁଇ ଜଣ ଏକା ପରି ଥିଲୁ, ସେଥିପାଇଁ ଆମ ବାହାଘର ହୋଇଗଲା। ତାଙ୍କ ପୁଅ ମୋ ଝିଅଠାରୁ ଗୋଟେ ବର୍ଷ ସାନ ଥିଲା। ତାଙ୍କ ପୁଅର ନାଁ ଆଶିଷ ଥିଲା ଆଉ ମୋ ଝିଅ ନାଁ ଅଳକା। ଆମେ ସମସ୍ତେ ଏକାଠି ରହିଲୁ। ସମୟ ଗଡ଼ି ଚାଲିଲା। ଦେଖୁ ଦେଖୁ ଅଳକା 17 ବର୍ଷର ଓ ଆଶିଷ 16 ବର୍ଷର ହୋଇଗଲା। କିନ୍ତୁ ତାଙ୍କ ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ମୋ ଦ୍ୱିତୀୟ ସ୍ୱାମୀଙ୍କ ଦେହ ସବୁବେଳେ ଖରାପ ରହୁଥିଲା। ଦୁନିଆ ରୋଗରେ ସେ ପୀଡ଼ିତ ଥିଲେ। ଯେମିତି ସେମିତି ଆମ ଜୀବନ ଅତିବାହିତ ହୋଇଯାଉଥିଲା। ସେ ଗଲା ପରେ ଘରର ଖୁସି ଯେମିତି ଚାଲିଗଲା। ଆମର ନିଜର ଘର ଥିଲା, ସେଥିପାଇଁ ଘର ଭଡ଼ା ଏସବୁର ଚିନ୍ତା ନଥିଲା। ଘରେ ହିଁ ଗୋଟେ ଛୋଟ ସଉଦା ଦୋକାନଟିଏ ଥିଲା। ଦିନେ ଆମେ ଶୋଇଥିଲୁ, ହଠାତ୍ ବହୁତ ଜୋରରେ ଶବ୍ଦ ହେଲା। ମୁଁ ପୁରା ଡରି ଯାଇଥିଲି। ସେ ଶବ୍ଦଟି ଆଶିଷ ରୁମ୍ରୁ ଆସିଥିଲା। ମୁଁ ଆଶିଷ ରୁମ୍କୁ ଆଡ଼କୁ ଦୌଡ଼ିଗଲି। ମୁଁ ଯାଇ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। ଆଶିଷ ରୁମ୍ର ଛାତ ଗଳି ପଡ଼ିଛି। ମୁଁ ଦେଖିକି ଡରିଗଲି। ଆଶିଷର ତ କିଛି ହୋଇନି, ଭଗବାନ ବଞ୍ଚେଇ ଦେଇଛନ୍ତି। ସେ ବାଥରୁମ୍ ଯିବା ପାଇଁ ଯାଇଛି ତ ଠିକ୍ ସେଇ ସମୟରେ ଛାତ ଗଳି ପଡ଼ିଛି। ଆଶିଷର କ'ଣ ହୋଇଥିଲେ ମୁଁ ତା ସ୍ୱର୍ଗବାସୀ ବାପାଙ୍କୁ କି ମୁହଁ ଦେଖେଇଥାନ୍ତି? ଈଶ୍ୱରଙ୍କୁ କୋଟି କୋଟି ପ୍ରଣାମ, ଆଶିଷର କିଛି ହୋଇନି। କିନ୍ତୁ ଏବେ ଆମ ପାଖରେ ଏତେ ପଇସା ନଥିଲା କି ଛାତ ଠିକ୍ କରିପାରିବୁ। ସେ ଘରକୁ ସେମିତି ଛାଡ଼ିଦେଲୁ। ମୁଁ ଶୋଇବା ପାଇଁ ରୋଷେଇ ଘରେ ଗୋଟେ ଖଟିଆ ପକାଇଦେଲି ଆଉ ଗୋଟେ ରୁମ୍ରେ ଆଶିଷ ଓ ମୋ ଝିଅ ଅଳକାକୁ ଶୋଇବା ପାଇଁ କହିଲି, କାହିଁକି ନା ବାହାରେ ବହୁତ ଥଣ୍ଡା ଥିଲା, ବାହାରେ କେହି ବି ଶୋଇପାରିବେ ନାହିଁ। ଟୋଟାଲ୍ 3ଟା ରୁମ୍ ଥିଲା। ଗୋଟେ ଦୋକାନ ହୋଇଯାଇଛି ଆଉ ଗୋଟେ ରୁମ୍ର ତ ଛାତ ଗଳି ପଡ଼ିଲା। ସେଥିପାଇଁ ଦୁଇ ଭାଇ ଭଉଣୀ ଗୋଟେ ରୁମ୍ରେ ଶୋଇବା ପାଇଁ ବାଧ୍ୟ। ଦିନେ ଆଶିଷ ଓ ଅଳକା ଶୋଇଥିଲେ। ସକାଳୁ ସକାଳୁ ଯାହା ଘଟିଲା ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଶିଷ ଉଠି ଜଳଖିଆ ଖାଇ ବସିଲା, କିନ୍ତୁ ଅଳକା ଏବେ ଯାଏଁ ଉଠି ନଥିଲା। ଅଳକା କେବେ ଏତେ ଡେରି ଯାଏଁ ଶୁଏ ନାହିଁ। ତାର ଅଭ୍ୟାସ ଥିଲା କି ସେ ଜଲ୍ଦି ଉଠିଯାଏ, କିନ୍ତୁ ଆଜି ଏତେ ଡାକିଲା ପରେ ବି ଉଠୁନାହିଁ। ବ୍ୟସ୍ତ ହୋଇ ତା ରୁମ୍କୁ ଯାଇ ଦେଖେ ତ ଅଳକା ବେହୋସ ହୋଇଯାଇଛି। ମୁଁ ଦେଖିକି ଡରିଗଲି। ସାଙ୍ଗେ ସାଙ୍ଗେ ଆଶିଷକୁ ଡକ୍ଟରକୁ ଡାକିବା ପାଇଁ କହିଲି। ଡକ୍ଟର ଆସି ଅଳକାକୁ ଚେକ୍ କଲେ। କହିଲେ କି ସେ ବହୁତ ଦୁର୍ବଳ ହୋଇଯାଇଛି ଓ ରକ୍ତର ବି କମିଅଛି। ତାକୁ ଏବେ ରେଷ୍ଟ ଦରକାର, ଫଳମୂଳ, ହେଲ୍ଦି ଖାଦ୍ୟ ଦରକାର। ଅଳକାର ଯେତେବେଳେ ହୋସ୍ ଆସିଲା, ତାକୁ ପଚାରିଲି, ତୋର କ'ଣ ହେଲା?
ମୁଁ ବସିଥିଲି, ହଠାତ୍ ମୋ ମୁଣ୍ଡ ବୁଲେଇଲା, ମୁଁ ବେହୋସ ହୋଇଗଲି। ମୁଁ ମୋ ଝିଅକୁ କହିଲି, ତୁ ଆରାମ କର, ମୁଁ ଜଳଖିଆ ବନେଇ ନେଇକି ଆସୁଛି, ତୁ ଖାଇ ଆରାମ କର। ମୁଁ ରୋଷେଇ ଘରୁ ଜଳଖିଆ ନେଇ ତା ରୁମ୍ ଯାଇ ଦେଖେ ତ ସେ ତା ରୁମ୍ରେ ନାହିଁ କି ତା ବେଡ଼୍ରେ ଚାଦର ନାହିଁ। ବାହାରେ ଯାଇ ଦେଖେ ତ ସେ ସେଇ ଚାଦରକୁ ବସି ସଫା କରୁଛି। ମୁଁ ତାକୁ କହିଲି, ଏ ଚାଦର କ'ଣ ପାଇଁ ସଫା କରୁଛୁ? ତୋ ଦେହ ଭଲ ନାହିଁ, ଡକ୍ଟର ଆରାମ କରିବା ପାଇଁ କହିଛନ୍ତି। ତୁ ଯା, ଜଳଖିଆ ଖା ଆଉ ଆରାମ କର। ଆରାମ କଲେ ଜଲ୍ଦି ଠିକ୍ ହେବୁ। ଅଳକା କହିଲା, ଏ ଚାଦର ଧୋଇବା ଜରୁରୀ, ଆମ ଘରେ ତ ଆଉ ଚାଦର ନାହିଁ ବେଡ଼୍ରେ ପକାଇବା ପାଇଁ। ମୁଁ କହିଲି, ହଠାତ୍ ତୋ ମୁଣ୍ଡରେ କି ଚାଦର ଧୋଇବାର ଭୂତ ପଶିଲା? ଚାଦର ତ ଏତେ ମଇଳା ହୋଇନାହିଁ, ତୁ ଉଠି ଯା, ମୁଁ ଚାଦର ଧୋଇଦେବି। ଅଳକା ମୋ କଥା ଶୁଣିଲା ନାହିଁ, ନିଜେ ଚାଦର ଧୋଇ ଛାତ ଉପରକୁ ଶୁଖାଇବା ପାଇଁ ଚାଲିଗଲା। ତାପରେ ସେ ଜଳଖିଆ ଖାଇ ଶୋଇପଡ଼ିଲା। ଆଶିଷ ବି କାମକୁ ଚାଲି ଯାଇଥିଲା। ସେ ମାତ୍ର ମାଟ୍ରିକ ଯାଏଁ ପଢ଼ିଥିଲା ଓ ଗୋଟେ ଦୋକାନରେ କାମ କରୁଥିଲା। ସେ ବହୁତ ପରିଶ୍ରମୀ ପିଲା ଥିଲା। ଘର ଦୋକାନ ମୁଁ ଚଳାଉଥିଲି। ସେ ଦୋକାନକୁ ଖାଲି ଛୋଟ ପିଲା ଚକୋଲେଟ୍ ବିସ୍କିଟ୍ ପାଇଁ ଆସୁଥିଲେ। ଆମ ଜୀବନ ଏମିତି ଦୁଃଖ କଷ୍ଟରେ କଟିଯାଉଥିଲା। ଗୋଟେ ଦିନ ଆଶିଷ ଡେରିରେ ଘରକୁ ଆସିଲା। କହିଲା ସେ ଖାଇକି ଆସିଛି। ଅଳକା ବି ଶୋଇପଡ଼ିଥିଲା, ସିଏ ବି ଯାଇ ଶୋଇପଡ଼ିଲା। ମୁଁ ବି ରୋଷେଇ ଘରେ ଖଟିଆ ପକାଇ ଶୋଇବା ପାଇଁ ଗଲି। ଶୋଇବାର ଜାଗା ବଦଳି ଯିବାରୁ ମୋତେ ନିଦ ହେଉନଥିଲା। ମୁଁ ମୋ ଦ୍ୱିତୀୟ ସ୍ୱାମୀ କଥା ଭାବୁଥିଲି। ସେ ବହୁତ ଭଲ ଥିଲେ, ମୋର ବହୁତ ଯତ୍ନ ନେଉଥିଲେ। ଅଳକାକୁ ନିଜ ଝିଅ ପରି ସ୍ନେହ ଦେଉଥିଲେ। ମୁଁ ବି ଆଶିଷକୁ ନିଜ ପୁଅ ପରି ସ୍ନେହ କରୁଥିଲି। ଆଶିଷ ବି ମୋତେ ନିଜ ମା ଠାରୁ ବେଶୀ ଭଲ ପାଉଥିଲା। ଆଶିଷ ହିଁ ଏକମାତ୍ର ପୁରୁଷ ଥିଲା। ସେ ମା ଆମର ଏକମାତ୍ର ସାହାରା ଥିଲା, ନହେଲେ ଆମେ କୁଆଡ଼େ ଯାଇଥାନ୍ତୁ। ସେ ନିଜ କାମ ଠିକ୍ରେ କରୁଥିଲା। ମୁଁ ଆଶିଷକୁ କହିଥିଲି ସେ ପ୍ରାଇଭେଟଲି ଆଗକୁ ପଢ଼ିବା ପାଇଁ, ଭଲ ଡିଗ୍ରୀ ଥିଲେ ଭଲ ଚାକିରି ଟିକେ ମିଳିଯିବ। ସେ ମୋ କଥା ମାନି ଆଗକୁ ପଢ଼ା ସହିତ ଦୋକାନରେ ବି କାମ କରୁଥିଲା। ପୁଣି ସକାଳୁ ସକାଳୁ ଏମିତି ହେଲା କି ମୁଁ ପୁଣି ଡରିଗଲି। ପୁଣି ଅଳକା ବେହୋସ ହୋଇଯାଇଥିଲା। ଏଥର ତା ମୁହଁ ଦେଖି ଲାଗୁଥିଲା କି ତା ଦେହରୁ ଯେମିତି ସବୁ ରକ୍ତ କିଏ ଶୋଷି ନେଇଛି। ସେ ପୁରା ହଳଦିଆ ଦେଖାଯାଉଥିଲା। ପୁଣି ଡକ୍ଟର ଆସି ଦେଖି କହିଲେ, ମୁଁ ତାକୁ ଆରାମ କରିବା ପାଇଁ କହିଥିଲି, ହେଲ୍ଦି ଖାଦ୍ୟ ଖାଇବା ପାଇଁ କହିଥିଲି, ସେ ଆଜି କ'ଣ ଖାଇଥିଲା? ମୁଁ କହିଲି, ସେଇ ଭାତ, ଡାଲି, ତରକାରୀ, ଫଳ ବି ଖାଇଥିଲା, ଘରର କିଛି କାମ ବି କରିନି। ଡକ୍ଟର କହିଲେ, ପୁଣି ତାହେଲେ ସେ କ'ଣ ପାଇଁ ଏତେ ଦୁର୍ବଳ ହୋଇଯାଇଛି? ଆପଣ ଝିଅର ଯତ୍ନ ନିଅନ୍ତୁ, ନହେଲେ ତା ଜୀବନ ପ୍ରତି ବିପଦ ଅଛି। ଏମିତି ହଠାତ୍ ଘଣ୍ଟା ଘଣ୍ଟା ଯାଏ ବେହୋସ ହୋଇଯିବା ଠିକ୍ କଥା ନୁହେଁ। ଡକ୍ଟର ଏମିତି କହି ଚାଲିଗଲେ। ଅଳକାର ହୋସ୍ ଆସିଲା ପରେ ମୁଁ କହିଲି, ଯଦି ଆଜି ତୁ କିଛି କାମ କରିଛୁ, ମୋ ଠାରୁ ଖରାପ ଆଉ କିଛି ହେବ ନାହିଁ। କିଛି ସମୟ ପରେ ତା ରୁମ୍କୁ ଯାଇ ଦେଖେ ତ ଅଳକା ନାହିଁ। ସେ ପୁଣି ସେ ଚାଦରକୁ ସଫା କରୁଛି। ମୁଁ ତାକୁ କିଛି ନ କହି ଲୁଚି କରି ସବୁ ଦେଖିଲି। ଏଇଟା ଏତେ ଛୋଟ କଥା ନଥିଲା। ଏତେ ଦେହ ଖରାପ ପରେ ବି ଚାଦର ଧୋଇବା ଆଶ୍ଚର୍ଯ୍ୟ କରିଦେଉଥିଲା। ଏମିତି ସେ କାହିଁକି କରୁଥିଲା? ଯେବେଠାରୁ ଦୁଇ ଜଣ ସାଙ୍ଗ ହୋଇ ଶୋଇଛନ୍ତି, ସେବେଠାରୁ ଏମିତି ଘଟଣା ଘଟୁଛି। ସେଇ ଦିନଠାରୁ ଅଳକା ଦେହ ବି ଖରାପ ହୋଇଛି। ଆଶିଷ ଯାହା ହେଲେ ବି ସାବତ ଭାଇ ଥିଲା, କିନ୍ତୁ ସେମାନେ ନିଜ ଭାଇ ଭଉଣୀ ପରି ଚଳିଥିଲେ। ଛୋଟରୁ ସେମାନେ ଏକାଠି ବଡ଼ ହୋଇଛନ୍ତି। ପୁଣି ତାହେଲେ କ'ଣ ଏମିତି ହେଉଥିଲା କି ମୋ ଝିଅ ଦେହ ଏମିତି ଦିନକୁ ଦିନ ଖରାପ ହେଉଥିଲା? ଜଣେ ସ୍ତ୍ରୀ ଲୋକ ଦୁର୍ବଳ ହୁଏ ଯେତେବେଳେ ସେ ପିଲା ଜନ୍ମ କରେ। ଏମିତି ଯବାନ ଝିଅ ଦୁର୍ବଳ ହେବା କିଛି ସାଧାରଣ କଥା ନୁହେଁ। ପୁଣି ତା ପରଦିନ ଅଳକା ଚାଦର ନେଇ ଧୋଇ ଛାତରେ ଶୁଖାଉଥିଲା। ଚାରିଆଡ଼କୁ ଦେଖୁଥିଲା କି ମୁଁ ତାକୁ ଦେଖୁନାହିଁ ତ। ମୁଁ ରୋଷେଇ ଘର ଝରକାରୁ ସବୁ ଦେଖୁଥିଲି। ସେ ଛାତରୁ ଆସି ଆଉ ଗୋଟେ ଚାଦର ଘୋଡ଼େଇ ହୋଇ ଶୋଇପଡ଼ିଲା, ଯେମିତି ବେଡ଼୍ରେ ଚାଦର ଅଛି କି ନାହିଁ ଜଣା ନ ପଡ଼ିବ। ମୁଁ ଝିଅକୁ ଜଳଖିଆ ଖାଇବା ପାଇଁ ଦେଲି ଓ ମେଡ଼ିସିନ ଦେଲି। ଦୋକାନ ଠିକ୍ସେ ଚାଲୁନଥିଲା। ଦୋକାନକୁ କେହି ବଡ଼ ଗ୍ରାହକ ଆସୁନଥିଲେ, କେବଳ ଛୋଟ ପିଲା ଚକୋଲେଟ୍ ନେବା ପାଇଁ ଆସୁଥିଲେ। ମୁଁ ଆଶିଷକୁ କିଛି କହିପାରୁନଥିଲି। ସେ ତ କାମ କରୁଥିଲା, ତାକୁ କହିଲେ ସେ ଆହୁରି ବ୍ୟସ୍ତ ହୋଇଯିବ। ଡକ୍ଟର କହିଥିଲେ ଝିଅକୁ ଭଲ ଖାଇବା ଦେବା ପାଇଁ। ଘର ନୀତି ଡାଲି ଚାଉଳ ପାଇଁ ତ ପଇସା ହେଉନଥିଲା, ତାକୁ କେଉଁଠୁ ଆଣି ଭଲ ଖାଇବା ଆଣିଦେବି? ଗୋଟେ ଦିନ ଆଶିଷ ଓ ଅଳକା ଏମିତି କଥା ହେଉଥିଲେ, ମୁଁ ଶୁଣି ଚକିତ ହୋଇଗଲି। ଆଶିଷ କହିଲା, ଆରେ ତୁ ତ ଏବେଠାରୁ ଏମିତି ତୋ ଦେହ ଖରାପ କରିସାରିଲୁଣି, ଏମିତି କେମିତି ହେବ? ଏମିତି ଆଗକୁ କେମିତି ଚାଲିବ? ଯଦି ତୋତେ ଏତେ କଷ୍ଟ ହେଉଛି, ତାହେଲେ ଆମେ ଆଗକୁ ଏସବୁ କିଛି କରିପାରିବା ନାହିଁ। ମୋ ଝିଅ କହିଲା, ନା ନା, ମୁଁ ଏହି କାମ କରିବି, ଏମିତି ସୁଯୋଗ ଆଉ ମିଳିବ ନାହିଁ। ମୁଁ କ'ଣ ଜାଣିଥିଲି କି ମୋ ଦେହ ଏମିତି ଖରାପ ହେବ ବୋଲି? ଆଶିଷ କହିଲା, ମୁଁ ତୋ ଜୀବନକୁ ଏମିତି ବାଜି ଲଗେଇ ପାରିବି ନାହିଁ।
ମୋ ଝିଅ କହିଲା, ଆରେ ଆଉ 2-3 ସପ୍ତାହର କଥା ତ, ତାପରେ ଏମିତି ସୁଯୋଗ ଆଉ ମିଳିବ ନାହିଁ। କ'ଣ ସବୁ ହେଉଛି ମୁଁ କିଛି ବୁଝିପାରୁନଥିଲି। ଏ ଦୁଇ ଜଣ କ'ଣ ସବୁ କଥା ହେଉଛନ୍ତି? ପୁଣି ଆଉ ଦିନେ ଦେଖିଲି ଅଳକା ଚାଦର ଧୋଇ ଛାତରେ ଶୁଖେଇକି ଆସିଲା। ଗୋଟେ କଣରେ ଛିଡ଼ା ହୋଇ ବାନ୍ତି କରୁଥିଲା। ମୁଁ ତାକୁ ପଚାରିଲି, ଆରେ ତୋର କ'ଣ ହେଲା, କାହିଁକି ବାନ୍ତି କରୁଛୁ? ସେ ଡରିଗଲା, କହିଲା, ମୋ ଦେହ କ'ଣ ପାଇଁ କେମିତି କେମିତି ଲାଗୁଛି। କ'ଣ ଖାଉଛି କି ତୋ ଦେହ ଖରାପ ହୋଇ ବାନ୍ତି ହେଉଛି? ସବୁଦିନ ସେ ଚାଦର ଧୋଉଛୁ, କ'ଣ ମୋତେ ଲୁଚଉଛୁ? ଆଉ ଯେଉଁଦିନ ମୋତେ ଜଣାପଡ଼ିଲା କି ତୁ କିଛି ଭୁଲ କରୁଛୁ, ତୋତେ ମୁଁ କେବେ କ୍ଷମା କରିବି ନାହିଁ। ଅଳକା କହିଲା, ମା ତୁମେ କି କଥା କହୁଛ, ଏମିତି କିଛି ନାହିଁ ଯେମିତି ତୁମେ ଭାବୁଛ। ତୁମେ ସେମିତି କିଛି ଫିଲ୍ମ ଦେଖିଛ ନା କିଏ ମୋ ବିଷୟରେ ତୁମ ଆଗରେ କହିଛି? ମୁଁ ଚାଦର ଧୋଇ ଦେଉଛି, ଚାଦର ମଇଳା ହେଉଛି, ସେଥିପାଇଁ ଧୋଉଛି। ତୁମେ ତ ଜାଣିଛ କିଛି ଦିନ ହେବ ମୋ ଦେହ ଖରାପ ହେଉଛି, ବହୁତ ମେଡ଼ିସିନ ଖାଉଛି, ମେଡ଼ିସିନ ପ୍ରଭାବରୁ ବାନ୍ତି ହୋଇପାରେ। ମୋ ଝିଅ ମୋ ସହିତ ଏମିତି କଥା ହେଉଥିଲା, ମୁଁ ରାଗିକି ତାକୁ 2 ଥାପଡ଼ ମାରିଲି, ସେ ତଳେ ପଡ଼ିଗଲା। ଠିକ୍ ସେଇ ସମୟରେ ଆଶିଷ ଆସି ପହଞ୍ଚିଗଲା। କହିଲା, ମା କ'ଣ ପାଇଁ ଅଳକାକୁ ମାରୁଛ? ହଁ, ତାକୁ ମାରିଲି, କ'ଣ ହେଲା? ତାକୁ ଆଗରୁ ମାରିବାର ଥିଲା, କିନ୍ତୁ ଏବେ ପୁରା ସତ କ'ଣ ଜାଣିନାହିଁ। ଯେଉଁଦିନ ପୁରା ସତ କ'ଣ ଜାଣିବି ତୁମ ଦୁଇ ଜଣ ବିଷୟରେ, ସେଦିନ ଚିହ୍ନିବ ମୁଁ କିଏ। ସେଦିନ ମୋତେ କ'ଣ ହୋଇଥିଲା କେଜାଣି, ମୁଁ ନିଜେ ଜାଣିପାରୁନଥିଲି ମୁଁ କ'ଣ ସବୁ ତାଙ୍କୁ କହିଯାଉଥିଲି। ସେଇଦିନ ରାତିରେ ଅଚାନକ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି କି ଛୁଆଙ୍କ ରୁମ୍ର ଲାଇଟ୍ ଅନ୍ ଅଛି। ଏବେ ସେ କ'ଣ କରୁଛନ୍ତି? ଏବେ ତ ସେମାନେ ଶୋଇବା କଥା। ମୁଁ ଯେତେବେଳେ ରୁମ୍ ପାଖକୁ ଗଲି, ସେମାନଙ୍କ ପାଟି ଶୁଭିଲା। ସେମାନେ କଥା ହେଉଥିଲେ, କେଉଁ କଥା ନେଇ ବହୁତ ଖୁସି ଥିଲେ। ପୁଅ କହିଲା, ତୁ ବହୁତ ଭାଗ୍ୟଶାଳୀ। ଝିଅ କହିଲା, ହଁ ଏଇଟା ତ ସତ, କିନ୍ତୁ କାଲି ସକାଳେ ପୁଣି ମୋ ଦେହ ଖରାପ ହେବ, ହେଲେ ମା ପୁଣି ବ୍ୟସ୍ତ ହୋଇପଡ଼ିବ। କେତେ ଦିନ ଯାଏଁ ଆଉ ଏ ମିଛ କହିବା? ପୁଅ କହିଲା, ବାସ୍ ଆଉ କିଛି ଦିନ, ତାପରେ ସବୁ ଠିକ୍ ହୋଇଯିବ। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଆଉ ରହିପାରିଲି ନାହିଁ। ଡୋର୍ ଖୋଲିବା ପାଇଁ ଚେଷ୍ଟା କଲି, କିନ୍ତୁ ଡୋର୍ ଭିତରୁ ଲକ୍ ଥିଲା। ଆରେ କ'ଣ ପାଇଁ ଭିତରୁ ଲକ୍ କରିଛନ୍ତି? ଏବେ ତ ପାଗ ଯାହା, ସେ ଡୋର୍ ଖୋଲି ଶୋଇବା କଥା। ମୁଁ ଡୋର୍ ନକ୍ କଲି। ବହୁତ ସମୟ ପରେ ସେମାନେ ଡୋର୍ ଖୋଲିଲେ। ମୁଁ ରୁମ୍ ଭିତରକୁ ଯାଇ ଦେଖିଲି ତାଙ୍କ ଦୁଇ ଜଣଙ୍କ ବିନା ଆଉ କେହି ନାହାନ୍ତି। ଆଉ ତାଙ୍କ ମୁହଁ ଯେମିତି ଥିଲା ସତେ ଯେମିତି ଗଭୀର ନିଦରେ ଶୋଇଥିଲେ। ମୁଁ କହିଲି, ଏତେ ଡେରି କ'ଣ ପାଇଁ କଲ ଡୋର୍ ଖୋଲିବା ପାଇଁ? ଆରେ ମା, ଆମେ ଶୋଇଥିଲୁ। ମୁଁ କହିଲି, ମିଛ କାହିଁ କହୁଛ? ତୁମେ ତ ଚାହିଁଥିଲ, କଥା ହେଉଥିଲ। ଆରେ ମା, ଆମେ କ'ଣ ପାଇଁ ଚାହିଁବୁ? କାଲି କ'ଣ ଆମ ପରୀକ୍ଷା ଅଛି ଯେ ଆମେ ବସି ପରୀକ୍ଷା ପାଇଁ ପଢ଼ୁଥିଲୁ? ମୁଁ କିଛି ବୁଝିପାରୁନଥିଲି। ମୁଁ ତାଙ୍କୁ ଆଉ କିଛି ନ କହି ରୁମ୍ରୁ ଚାଲିଗଲି, କିନ୍ତୁ ଭାବୁଥିଲି କିଛି ନା କିଛି ଗଡ଼ବଡ଼ ଅଛି। ଦିନେ ଦେଖିଲି ତା ହାତରେ ନୀଳ ଚିହ୍ନ ପଡ଼ିଛି। ମୁଁ ତାକୁ ପଚାରିଲି, କେମିତି ହେଲା? ସେ କହିଲା, ଛୁରୀ ବାଜିଗଲା ପରିବା କାଟିବା ସମୟରେ। ଛୁରୀ ଲାଗିଲେ ଆଙ୍ଗୁଠିରେ, ହାତରେ କେମିତି ଲାଗିବ? ଅଳକା ନିଶ୍ଚୟ କିଛି ଲୁଚଉଛି। ବେହୋସ ହୋଇଯିବା, ଦେହରେ ଅଜୀବ ଚିହ୍ନ, କେବେ କେବେ ମଇଳା ନଥାଇ ଚାଦର ସଫା କରିବା, ଆଉ ମୋତେ ରୁମ୍ ଭିତରକୁ ଯିବା ପାଇଁ ନ ଦେବା, ମୋ ମନରେ ଯେଉଁ ଚିନ୍ତା ଆସୁଥିଲା ତା ଆସିବା କଥା ନୁହେଁ। ମୋର ଭୁଲ ଥିଲା, ମୁଁ ନିଆଁ ଆଉ ପାଣିକୁ ଏକାଠି ରଖିଥିଲି। ଯବାନ ପୁଅ ଝିଅକୁ ଗୋଟେ ରୁମ୍ରେ ଶୋଇବା ପାଇଁ ଦେବାର ନଥିଲା। ମୋର ଏମିତି କରିବାର ନଥିଲା। ମୋତେ ଏସବୁ କଥା ଭାବିବାର ଥିଲା। ଏ ବୟସରେ ଖରାପ ସଙ୍ଗତରେ ପଡ଼ିଯାଆନ୍ତି। ନିଜ ଭାଇ ହୋଇଥିଲେ ଯାହା ହୋଇଥାନ୍ତା, ଯାହା ହେଲେ ବି ସାବତ ଭାଇ। ମନ ବଦଳିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ମୁଁ କେମିତି ସାବତ ଭାଇ ଭଉଣୀକି ଏକାଠି ଶୋଇବା ପାଇଁ ଦେଉଥିଲି? ସବୁ ଭୁଲ ମୋର। ଆମେ ଛୁଆଙ୍କ ଉପରେ ଧ୍ୟାନ ରଖିବା ଉଚିତ। ଛୁଆ ତ ମାସୁମ, ସେ ଭଲ କ'ଣ ମନ୍ଦ କ'ଣ ଏତେ ଜଲ୍ଦି ବୁଝିପାରିବେ ନାହିଁ। ତାଙ୍କ ପିଲାଳିଆମି ପାଇଁ ବହୁତ ଭୁଲ କରିଦିଅନ୍ତି। ଯେମିତି ଚିନ୍ତା ମୋ ମନରେ ଆସୁଥିଲା, ଯଦି ସେସବୁ ସତ ହୁଏ ତ ସବୁ ଭୁଲ ମୋର। ଗୋଟେ ଦିନ ଦେଖିଲି ମୋ ପୁଅ ଝିଅକୁ କିଛି ଜିନିଷ ଲୁଚେଇକି ଦେଉଥିଲା। ନେ ଏ ମେଡ଼ିସିନ ନେ, ତୋ ଦେହ ଠିକ୍ ହୋଇଯିବ। ଲୁଚେଇକି ମେଡ଼ିସିନ ଦେବା ଦେଖି ମୁଁ ଡରିଗଲି। ଏ କି ମେଡ଼ିସିନ? ଆଉ କହିଲା, ରାତିରେ ଶୋଇବା ପୂର୍ବରୁ ଏ ମେଡ଼ିସିନ ଖାଇଦେବୁ, ସକାଳେ ଆଉ ତୋ ଦେହ ଖରାପ ହେବ ନାହିଁ, ତୁ ଆଉ ବେହୋସ ହେବୁ ନାହିଁ। ସତକୁ ସତ ତା ପରଦିନ କିଛି ହେଲା ନାହିଁ। 2-4 ଦିନ ଦେଖିଲି ମୋ ଝିଅ ଦେହ ଠିକ୍ ଅଛି, ସେ ବେହୋସ ହେଉନି। କିଛି ଦିନ ପରେ ପୁଣି ଥରେ ସେ ବେହୋସ ହୋଇଗଲା। ବୋଧହୁଏ ସେ ମେଡ଼ିସିନ ସରିଯାଇଥିଲା। ମୋ ପୁଅ ବି ଘରେ ନଥିଲା। ମୁଁ ସେଇ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କଲି। ମୁଁ ଚୁପଚାପ ବାଗେଇକି ତା ତଳୁ ଚାଦରକୁ ଟାଣି ଆଣିଲି, ଚୁପଚାପ ଲୁଚେଇକି ରଖିଦେଲି। ଦେଖିବା ପାଇଁ ଚାହୁଁଥିଲି ସେଥିରେ ଏମିତି କ'ଣ ଲାଗୁଛି କି ସେ ନିଜ ଦେହ ଖରାପ କଥା ନ ଭାବି ଚାଦରକୁ ସଫା କରେ। ମୁଁ ଯେତେବେଳେ ଚାଦର ଖୋଲିଲି, ମୋତେ କିଛି ଦେଖାଗଲା ନାହିଁ। ତାପରେ ଭଲ କରି ଦେଖିଲା ପରେ ଦେଖିଲି କି ଧଳା ଧଳା ଲୋମ ବହୁତ ଲାଗୁଛି। ଏ କି ଲୋମ, କାହା ଲୋମ ଭାବୁଥିଲି। ମୋ ଝିଅ ଜାଣିପାରିଲା କି ମୁଁ ସେ ଚାଦର ଦେଖିଦେଇଛି। ସେ ମୋ ପାଖକୁ ଆସି ବସିଲା, ବହୁତ ଡରିକି ଥିଲା। ମୁଁ ତାକୁ ପଚାରିଲି, କ'ଣ ହୋଇଛି, ତୁ ଚିନ୍ତାରେ ଥିଲା ପରି ଲାଗୁଛୁ?
ଅଳକା ଡରି ଡରି କହିଲା, ମା, ସେ ଚାଦର କେଉଁଠି ଅଛି? ମୁଁ କହିଲି, ସେ ଚାଦରକୁ ମୁଁ ଧୋଇକି ଶୁଖେଇ ଦେଇଛି। ସେ ମୋ ପାଖରୁ ଉଠିକି ଯାଉଥିଲା। ମୁଁ ତା ହାତ ଧରି ରୋକିଦେଲି। କହିଲି, ମୁଁ ସବୁ ଦେଖିଦେଇଛି, ତୁ ମୋତେ କ'ଣ ଲୁଚଉଛୁ? ସେ ଚାଦରରେ କ'ଣ ଲାଗିଛି ସତ କହ। ମୁଁ ବହୁତ ଦିନ ହେବ ଚିନ୍ତାରେ ଅଛି। ମୋ ଝିଅ ଯାହା କହିଲା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଝିଅ କହିଲା, ମା, ତୁମେ ଯେମିତି ଭାବୁଛ ସେମିତି କିଛି ନାହିଁ। ଆମେ ଦୁଇ ଜଣ ଜାଣିପାରିଲୁ କି ଘରର ଅବସ୍ଥା ଠିକ୍ ନାହିଁ, ଦୋକାନ ଠିକ୍ରେ ଚାଲୁନି, ଭାଇର ବି ସେମିତି କିଛି ଖାସ୍ ରୋଜଗାର ନାହିଁ, କିନ୍ତୁ ଆମକୁ ଯେମିତି କିଛି ଭଲ କାମ କରିବା ପାଇଁ ମିଳୁନଥିଲା। ଭାଇର ସାଙ୍ଗ ଭାଇକୁ ଗୋଟେ କାମ କରିବା ପାଇଁ ଦେଲା। ତାଙ୍କ ପାଖରେ ଗୋଟେ ଜାତିର 4-5ଟି ବିଲେଇ ଛୁଆ ଥିଲେ, କିନ୍ତୁ ସେ ସମ୍ଭାଳି ପାରୁନଥିଲେ। ସେଥିପାଇଁ ସେ ଆମକୁ ବିଲେଇର ଯତ୍ନ ନେବା ପାଇଁ ଦେଇଥିଲେ। ଭାଇ ଦିନରେ ଦୋକାନରେ ବିଲେଇ ଛୁଆର ଯତ୍ନ ନେଉଥିଲେ ଓ ରାତିରେ ଘରକୁ ନେଇ ଆସୁଥିଲେ। ଭାଇକୁ ରାତିରେ ଆରାମ କରିବା ପାଇଁ ବି ଥିଲା। ସେଥିପାଇଁ ରାତିରେ ମୁଁ ସେମାନଙ୍କୁ ଦେଖୁଥିଲି ଆଉ ତାଙ୍କ ଲୋମ ଚାଦରରେ ଲାଗୁଥିଲା। ସେଥିପାଇଁ ମୁଁ ସକାଳେ ଚାଦରକୁ ଧୋଇ ଦେଉଥିଲି। ତୁମେ ବିଲେଇ ଛୁଆ କି କୁକୁର ଏସବୁ କିଛି ପସନ୍ଦ କରୁନଥିଲ, ସେଥିପାଇଁ ତୁମକୁ ଲୁଚେଇଥିଲୁ। ତାପରେ ମୋତେ ପରେ ଜଣାପଡ଼ିଲା କି ବିଲେଇ ଛୁଆ ପାଇଁ ମୋର ଆଲର୍ଜି ହୋଇଯାଉଛି, ଯେଉଁଥିପାଇଁ ମୁଁ ସକାଳେ ବେହୋସ ହୋଇଯାଉଥିଲି। ଏଇ ଆଲର୍ଜି ପାଇଁ ବି ଭାଇ ମେଡ଼ିସିନ ଆଣି ଦେଇଥିଲା। ଭାଇର ସେ ସାଙ୍ଗ ବହୁତ ଧନୀ। ସେ ଆମକୁ ଗୋଟେ ଦିନ ପାଇଁ 1000 ଟଙ୍କା ଦେଉଥିଲା। ଆଜି ସେ ବିଲେଇ ଛୁଆର ଶେଷ ଦିନ ଥିଲା, କାହିଁକି ନା ସେ ଆଜି ଅଲଗା ସହରକୁ ପଳାଇ ଯାଉଛନ୍ତି। ମା, ଆମେ ବହୁତ ପଇସା ରଖିଛୁ, ସେ ଘରର ଛାତ ବି ଠିକ୍ ହୋଇପାରିବ। ମା, ଆମେ ଜାଣିଥିଲୁ କି ତୁମେ ପୋଷା କୁକୁର କି ବିଲେଇ କିଛି ପସନ୍ଦ କର ନାହିଁ, ସେଥିପାଇଁ ଆମେ ଲୁଚେଇଥିଲୁ। କିନ୍ତୁ ତୁମେ ଆମ ବିଷୟରେ ବହୁତ ଖରାପ କଥା ଚିନ୍ତା କରିଛ। ତୁମର କଥା ସବୁ ଆମକୁ ବହୁତ କଷ୍ଟ ଦେଇଛି। ମୁଁ ଜାଣିଛି ସେ ମୋର ସାବତ ଭାଇ, କିନ୍ତୁ ନିଜ ଭାଇଠାରୁ ବି ବଡ଼। ସେ ସବୁବେଳେ ଆମ ବିଷୟରେ ଚିନ୍ତା କରେ। ଦେଖିବାକୁ ଗଲେ ଆମେ ତାର କିଏ? ତା ବାପା ତ ଆଉ ନାହାନ୍ତି, ତା ବନ୍ଧୁବାନ୍ଧବ ବି ବହୁତ ଧନୀ। ସେ ଚାହିଁଥିଲେ ତାଙ୍କ ସହିତ ରହିଥାନ୍ତା, କିନ୍ତୁ ସେ ଆମ ସହିତ ରହିଲା। ଆମକୁ ଏକୁଟିଆ ରହିବା ପାଇଁ ଚାହୁଁନଥିଲା। ସେ ସବୁବେଳେ ଆମ ଭଲ କଥା ହିଁ ଚିନ୍ତା କରିଛି। ସେ ଆମ ପାଇଁ ବହୁତ କିଛି କରିଛି। ସେ ଦିନସାରା କାମ କରେ, ସେଥିପାଇଁ ମୁଁ ରାତିରେ ତାକୁ ଟିକେ ସାହାଯ୍ୟ କରେ। କିନ୍ତୁ ସେ କହୁଥିଲା ସେ ରାତିରେ ବି କରିଦେବ, କିନ୍ତୁ ଦିନରେ ପରିଶ୍ରମ କରୁଥିଲେ, ରାତିରେ ତାକୁ ଟିକେ ଆରାମ ଦରକାର ଥିଲା। ସେଥିପାଇଁ ମୁଁ ବିଲେଇ ଛୁଆଙ୍କର ଦେଖାଶୁଣା କରୁଥିଲି। ଝିଅଠାରୁ ଏକଥା ଶୁଣି ମୋତେ ବହୁତ ଖରାପ ଲାଗିଲା। ମୁଁ ଛୁଆଙ୍କ ବିଷୟରେ କେତେ ଖରାପ କଥା ଚିନ୍ତା କରୁଥିଲି। ମୁଁ ତାଙ୍କ ବିଷୟରେ ଯେତେ ଖରାପ ଭାବୁଥିଲି, ସେମାନେ ସେତେ ଗୁଣା ଅଧିକ ଭଲ ବାହାରିଲେ। ମୁଁ ଏସବୁ କଥା ଆଶିଷକୁ କହିଲି ନାହିଁ କି ଅଳକା ବି ତା ଭାଇକୁ କିଛି କହିଲା ନାହିଁ। କିଛି ଦିନ ପରେ ଆଶିଷ ସେ ଘରର ଛାତ ଠିକ୍ କରିଦେଲା। ଧୀରେ ଧୀରେ ଆମେ ସମସ୍ତେ ବହୁତ ପରିଶ୍ରମ କଲୁ। ଅଳକା ବି ଘରେ ଛୁଆଙ୍କୁ ଟ୍ୟୁସନ୍ କରୁଥିଲା। ଧୀରେ ଧୀରେ ସବୁ ଠିକ୍ ହୋଇଗଲା। ଘରେ ଆଉ ଏତେ ଅଭାବ ହେଉନଥିଲା। ମୋ ସହିତ ବହୁତ କିଛି ଅଘଟଣ ଘଟିଯାଇଛି, କିନ୍ତୁ ଭଗବାନ ମୋତେ ବହୁତ ଭଲ ଛୁଆ ଦେଇଛନ୍ତି, ସେ ନିଜର ହେଉ କି ପର। ଭଗବାନଙ୍କ କୃପାରୁ ମୋ ଦୁଇ ଛୁଆ ବହୁତ ପରିଶ୍ରମୀ ଥିଲେ। ଭଗବାନଙ୍କ କୃପାରୁ ଏବେ ସବୁ ଠିକ୍ ହୋଇଯାଇଛି। ଭଗବାନଙ୍କୁ ଲକ୍ଷ ଲକ୍ଷ ପ୍ରଣାମ କି ମୁଁ ଯାହା ଭାବୁଥିଲି ସେମିତି କିଛି ଘଟିନାହିଁ, କିନ୍ତୁ ସେମିତି ବି ଘଟି ପାରିଥାନ୍ତା। ଯଦି ଏମିତି ହୋଇଥାନ୍ତା, ମୁଁ କୁଆଡ଼େ ଯାଇଥାନ୍ତି? ଯାହା ହେବାର ତ ଥିବ, ତାହା ନିଶ୍ଚିନ୍ତ ଘଟିବ। ମୋ ଛୁଆ ଦୁଇ ଜଣ ବହୁତ ଭଲ ବୁଝିଲା ପିଲା ଥିଲେ ଓ ତାଙ୍କ ହୃଦୟରେ ସେମିତି କିଛି ଖରାପ ଚିନ୍ତା ନଥିଲା। ଯାହା ବି ହେଉ, ମୁଁ ଏତିକି ମାଆମାନଙ୍କୁ କହିବା ପାଇଁ ଚାହେଁ କି ଏହି ବିଷୟରେ ଛୁଆଙ୍କ ପ୍ରତି ଟିକେ ସାବଧାନତାର ସହିତ ଚିନ୍ତା କରିବେ। ମୋ ପରି ଏମିତି ଭୁଲ କରନ୍ତୁ ନାହିଁ। ନିଜ ଛୁଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସେ କେତେବେଳେ କ'ଣ କରୁଛନ୍ତି ସେ ବିଷୟରେ ବୁଝନ୍ତୁ। ପିଲାଙ୍କୁ ଭଲ ପାଇବା ସହିତ ଟିକେ ଶାସନ ବି କରନ୍ତୁ। ସେମାନେ କ'ଣ କରୁଛନ୍ତି ସବୁ ବିଷୟରେ ବୁଝି ନିଅନ୍ତୁ। ପିଲା ଯେତେବେଳେ ବଡ଼ ହୋଇଯାଉଛନ୍ତି, ତାଙ୍କ ଶୋଇବା ଘର ଅଲଗା କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର କାହାଣୀ ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ। ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ମୋର ଏ କାହାଣୀ ବିଷୟରେ ମୋତେ କମେଣ୍ଟରେ ମତାମତ ଜଣାନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.